ଶ୍ରୀ ଜଗନ୍ନାଥାୟ ନମୋ ନମଃ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣ ଉଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେଇ ପୂର୍ଣ୍ଣମୟ ପୂର୍ଣ୍ଣାନନ୍ଦମୟ ଶ୍ରୀ ଦାରୁବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୂର୍ଣ୍ଣବ୍ରହ୍ମ ମହାପୂର୍ଣ୍ଣତାର ପ୍ରତୀକ। ଓଙ୍କାର ସ୍ୱରୂପୀ ସେହି ମହାସ୍ରଷ୍ଟାଙ୍କର ମୂଳ ସ୍ୱରୂପ ହେଉଛି ଏକ ସୀମାହୀନ ଅନନ୍ତ ଜ୍ୟୋତିର୍ମୟ ସ୍ତମ୍ଭ, ଯେଉଁଠାରୁ ସାରା ସୃଷ୍ଟିକୁ ଜ୍ୟୋତି ବିଚ୍ଛୁରିତ ହେଉଛି। ସୃଷ୍ଟିର ପ୍ରାରବ୍ଧ କାଳରୁ ପରଂବ୍ରହ୍ମଙ୍କର ଗୋଟିଏ ଜ୍ୟୋତି ସ୍ତମ୍ଭ ଯେଉଁ ଆବିର୍ଭାବ ହୋଇଥିଲା, ବ୍ରହ୍ମା, ବିଷ୍ଣୁ, ଶଙ୍କର ଆଦି ଦେବତାମାନେ ସେହି ଜ୍ୟୋତିସ୍ତମ୍ଭରୁ ହିଁ ଆବିର୍ଭାବ ହୋଇଛନ୍ତି ବୋଲି ଶିବ ପୁରାଣରେ ଉଲ୍ଲେଖ ରହିଛି। ତେଣୁ ମହାପ୍ରଭୁଙ୍କର ଏହି ଅରୁଣ ସ୍ତମ୍ଭ ଏବଂ ଗରୁଡ଼ ସ୍ତମ୍ଭ ସ୍ତମ୍ଭେଶ୍ୱରଙ୍କର ଉପାସନାର ପ୍ରତୀକ ଭାବରେ ମଧ୍ୟ ବିଶ୍ୱାସ କରାଯାଏ। ମହାପ୍ରଭୁ ସ୍ୱୟଂ ଅବତାରୀ ପରଂବ୍ରହ୍ମ ହୋଇଥିବାରୁ ସମ୍ଭବତଃ ଶ୍ରୀମନ୍ଦିରରେ ସ୍ତମ୍ଭ ସ୍ୱରୂପ ଜ୍ୟୋତିର୍ମୟଙ୍କର ଉପାସନାର ପରମ୍ପରା ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ। ସୂକ୍ଷ୍ମତଃ ସେ ନିଜେ ହିଁ ହେଉଛନ୍ତି ଏକ ଅନନ୍ତ ଅପରିମିତ ପରିବ୍ୟାପ୍ତ ଜ୍ୟୋତିସ୍ତମ୍ଭ, ଯାହାକି ତାଙ୍କ ସ୍ଥୂଳ ସ୍ୱରୂପରେ ଅଧାଗଢ଼ା ମୂର୍ତ୍ତି ରୂପରେ ଓଲଟ ବୃକ୍ଷ ସ୍ତମ୍ଭ ରୂପରେ ମଧ୍ୟ ପରିଦୃଶ୍ୟମାନ ହୋଇଥାଏ। ଯେହେତୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଗୋଟିଏ ଓଲଟ ବୃକ୍ଷ ସ୍ତମ୍ଭ ପରି ପରିଦୃଶ୍ୟମାନ ହୋଇଥାଏ, କୁହାଯାଏ ମଧ୍ୟ ଶ୍ରୀମନ୍ଦିରରେ ଥିବା ଗରୁଡ଼ ସ୍ତମ୍ଭ ଏବଂ ଅରୁଣ ସ୍ତମ୍ଭ ପରମାତ୍ମାଙ୍କର ସେହି ସ୍ତମ୍ଭ ସ୍ୱରୂପଙ୍କର ପ୍ରତୀକ। ମାତ୍ର ଭାବରେ ତାତ୍ତ୍ୱିକ ଭିତ୍ତିରେ ବିବେଚନା କରାଯାଏ, ସେମାନେ ହେଉଛନ୍ତି ସ୍ୱୟଂ ଜ୍ୟୋତି ସ୍ୱରୂପ। ସ୍ତମ୍ଭ ଯେ ପରମାତ୍ମା ଓଙ୍କାର ସ୍ୱରୂପ, ସ୍ଥୂଳ ରୂପେ ସୂକ୍ଷ୍ମ ରୂପେ ଧରି ନାନା ରୂପ, ଶ୍ରୀମନ୍ଦିରରେ ଉପାସିତ ସେହି ସ୍ତମ୍ଭେଶ୍ୱର, ଶ୍ରୀଗରୁଡ଼ ଶ୍ରୀ ଅରୁଣ ନାମ ଯେ ତାଙ୍କର। ସେହି ଶକ୍ତି, ସେହି ତେଜ, ସେହି ଜ୍ୟୋତି ଧରି କାଳିଆ ସମ୍ମୁଖେ ଠିଆ କର ଯୋଡ଼ି କରି। ସଂସ୍କୃତରେ ଯାହାଙ୍କୁ ସ୍ତମ୍ଭ, ଓଡ଼ିଆରେ ତାଙ୍କୁ ଖମ୍ବ ବୋଲି କୁହାଯାଏ। ସ୍ତମ୍ଭ ହେଉଛି ବିରାଟତା, ବ୍ୟାପକତା, ଦୀର୍ଘତା ଏବଂ ବିଶାଳତାର ପ୍ରତୀକ।
ଏବେ ଆସନ୍ତୁ ଜାଣିବା ଶ୍ରୀମନ୍ଦିରର ନାଟମଣ୍ଡପରେ ଥିବା ଶ୍ରୀ ଗରୁଡ଼ ସ୍ତମ୍ଭର ରହସ୍ୟମୟ କଥା, ତତ୍ତ୍ୱଭିତ୍ତିକ କଥା। କାହିଁକି ଗରୁଡ଼ ସ୍ତମ୍ଭ ରହିଛି ଶ୍ରୀମନ୍ଦିରର ନାଟମଣ୍ଡପରେ ମହାପ୍ରଭୁଙ୍କର ଠିକ୍ ସମ୍ମୁଖ ଭାଗରେ?
ନିଜର ସୂକ୍ଷ୍ମ ଜ୍ୟୋତିରେ ଯିଏ ସାରା ବିଶ୍ୱକୁ ଆଲୋକିତ କରିଥାନ୍ତି, ଶ୍ରୀମନାରାୟଣ ବିଷ୍ଣୁଙ୍କର ବାହନ ଶ୍ରୀ ଗରୁଡ଼ଙ୍କର ନାମ ଅନୁଯାୟୀ ଗରୁଡ଼ ସ୍ତମ୍ଭ ଏବଂ ସୂର୍ଯ୍ୟ ବା ଅରୁଣଙ୍କର ନାମ ଅନୁଯାୟୀ ଅରୁଣ ସ୍ତମ୍ଭ ନାମିତ ହୋଇଛନ୍ତି। ଶ୍ରୀମନ୍ଦିରର ନାଟ ମଣ୍ଡପରେ ଗରୁଡ଼ ଖମ୍ବ ମହାପ୍ରଭୁଙ୍କର ଠିକ୍ ସମ୍ମୁଖ ଭାଗରେ ଦଣ୍ଡାୟମାନ ଅଛନ୍ତି। ଖମ୍ବର ଠିକ୍ ଉପରେ ଗରୁଡ଼ କରଯୋଡ଼ ମୁଦ୍ରାରେ ଦଣ୍ଡାୟମାନ ଅଛନ୍ତି। ଗରୁଡ଼ ସ୍ତମ୍ଭ ଗଙ୍ଗାର ଗରୁଡ଼ୋଦ୍ଗାର ମଣି ଦ୍ୱାରା ପ୍ରସ୍ତୁତ ହୋଇଛି। ପୂର୍ବରୁ ଶ୍ରୀଜୀଉମାନଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଏହି ଗରୁଡ଼ ସ୍ତମ୍ଭ ନିକଟରେ ଦୀପଦାନ କରୁଥିଲେ। ଏବେ କେବଳ ଅଖଣ୍ଡ ଦୀପଟି ଏହା ସମ୍ମୁଖ ଭାଗରେ ପ୍ରଜ୍ୱଳିତ ହୋଇ ରହିଛି। ଏହି ଗରୁଡ଼ ସ୍ତମ୍ଭଟି ଗୋଟିଏ ବୃହତ୍ ଶାଳ ଗଛର ଗଣ୍ଡି ସଦୃଶ ଦିଶିଥାଏ। ଏହି ସ୍ତମ୍ଭର ଉଚ୍ଚତା ହେଉଛି 7 ଫୁଟ। ଗରୁଡ଼ଙ୍କର ପ୍ରତିମୂର୍ତ୍ତିକୁ ମିଶାଇ ମୋଟ ଉଚ୍ଚତା ହେଉଛି 10 ଫୁଟ। ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ରତ୍ନବେଦୀ ଉପରେ ବିରାଜମାନ କରିଛନ୍ତି, ସେହି ରତ୍ନବେଦୀ ଏବଂ ଗରୁଡ଼ ସ୍ତମ୍ଭ ଗୋଟିଏ ପ୍ରକାର ଦୁର୍ଲଭ ଶାଳଗ୍ରାମ ପଥରରେ ନିର୍ମିତ ହୋଇଛନ୍ତି ବୋଲି କୁହାଯାଏ। ଗରୁଡ଼ ସ୍ତମ୍ଭ ଉପରେ ଗରୁଡ଼ ବିରାଜମାନ କରି ସର୍ବଦା ମହାପ୍ରଭୁଙ୍କର ପାଦପଦ୍ମକୁ ହିଁ ଚାହିଁ ରହିଛନ୍ତି। ନିଜର ପ୍ରିୟ ଭକ୍ତ ଗରୁଡ଼ ତାଙ୍କୁ ଶ୍ରୀ ବିଷ୍ଣୁ ବାହନ ରୂପରେ ସଦାସର୍ବଦା ନିଜ ପାଖରେ ରଖିବା ପାଇଁ ବରଦାନ ଦେଇଥିବାରୁ ଶ୍ରୀ ଗରୁଡ଼ ସବୁ ଯୁଗରେ ସବୁ ସମୟରେ ମହାପ୍ରଭୁଙ୍କର ସେବାରେ ଉପସ୍ଥିତ ଅଛନ୍ତି। ଦିତିଙ୍କ ଗର୍ଭରୁ ଜାତ ବିଶୃଙ୍ଖଳିତ ଦୁଷ୍ଟ ନାଗଶକ୍ତିମାନଙ୍କୁ ଶୃଙ୍ଖଳିତ ଏବଂ ଦମନ କରିବା ପାଇଁ ଅଦିତି ଯେଉଁ ଶକ୍ତିଶାଳୀ ପୁତ୍ରର କାମନା କରିଥିଲେ ଏବଂ ସେଥିପାଇଁ ଘୋର ତପସ୍ୟା କରିଥିଲେ, ସେଇଥିରୁ ହିଁ ଗରୁଡ଼ଙ୍କର ସୃଷ୍ଟି ବୋଲି କୁହାଯାଏ। ଗରୁଡ଼ଙ୍କର ନାମ ଶୁଣିବା ମାତ୍ରେ ନାଗମାନେ ଭୟରେ ସ୍ଥାନ ଛାଡ଼ି ଚାଲିଯାଆନ୍ତି। ଏବେ ବି ବିଷ ଦଂଶନରୁ ଆରୋଗ୍ୟକାରୀ ଭାବରେ ପାତାଳ ଗରୁଡ଼ ବୃକ୍ଷ ସଦାସର୍ବଦା ବିଦିତ। ଶ୍ରୀ ବିଷ୍ଣୁ ପୁରାଣ ମାହାତ୍ମ୍ୟରେ ଗରୁଡ଼ଙ୍କର ବିଷ୍ଣୁ ଭକ୍ତି କଥା ଉଲ୍ଲେଖ କରାଯାଇଛି। ଗରୁଡ଼ ସ୍ତମ୍ଭର ପଛପଟେ ରହି ମହାପ୍ରଭୁଙ୍କୁ ଦର୍ଶନ କଲେ ମହାପୁଣ୍ୟ ଫଳ ତଥା ମୋକ୍ଷ ପ୍ରାପ୍ତି ହୋଇଯାଏ ବୋଲି ବିଶ୍ୱାସ କରାଯାଏ। ଗରୁଡ଼ ସ୍ତମ୍ଭ ପଛରୁ ହିଁ ଶ୍ରୀଜୀଉମାନଙ୍କର ପୂର୍ଣ୍ଣ ଦର୍ଶନ ପ୍ରାପ୍ତ ହୋଇଥାଏ। ଭକ୍ତ ଏହି ସ୍ତମ୍ଭକୁ ଆବେଗରେ କୁଣ୍ଢାଇ ଧରି ମହାପ୍ରଭୁଙ୍କର ଦର୍ଶନ ଏବଂ ସାନ୍ନିଧ୍ୟର ଆଶୀର୍ବାଦ କାମନା କରିଥାଏ। ଏକ ଅତୀବ ପବିତ୍ର ସ୍ତମ୍ଭ ହେଉଛି ଗରୁଡ଼ ସ୍ତମ୍ଭ। ଗରୁଡ଼ଙ୍କର ମଣିରେ ପ୍ରସ୍ତୁତ ବୋଲି ଏହି ଗରୁଡ଼ ସ୍ତମ୍ଭକୁ କୁହାଯାଏ। ଯେପରି ଭାବରେ ମହାଦେବଙ୍କର ଦର୍ଶନ ପୂର୍ବରୁ ତାଙ୍କର ବାହନ ବୃଷଭଙ୍କର ଦର୍ଶନ ଅନିବାର୍ଯ୍ୟ, ଠିକ୍ ସେହିପରି ଭାବରେ ମହାପ୍ରଭୁଙ୍କର ଅତୀବ ପ୍ରିୟ ତାଙ୍କର ବାହନ ଗରୁଡ଼ଙ୍କୁ ଦର୍ଶନ କରି ତାଙ୍କର କୃପା ଭିକ୍ଷା କରିବା ପ୍ରଥମ ଧ୍ୟେୟ ଅଟେ।
ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କର ବାହନ ଗରୁଡ଼ ହୋଇଥିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ସ୍ୱୟଂ ଶ୍ରୀ ବିଷ୍ଣୁ ସ୍ୱରୂପୀ, ତାଙ୍କର ମଧ୍ୟ ବାହନ ଗରୁଡ଼ ଅଛନ୍ତି। ସେଥିପାଇଁ ପୁରୀ ଶ୍ରୀମନ୍ଦିରରେ ଜଗମୋହନ ସ୍ଥିତ ଗରୁଡ଼ ସ୍ତମ୍ଭଟି ନିର୍ମାଣ ଆରମ୍ଭ କାଳରୁ ବିଦ୍ୟମାନ। ଅର୍ଥାତ୍ ଯେତେବେଳେ ଶ୍ରୀମନ୍ଦିର ନିର୍ମିତ ହୋଇଥିଲା, ସେହି ସମୟରେ ହିଁ ଗରୁଡ଼ ସ୍ତମ୍ଭ ନିର୍ମିତ ହୋଇଛି ବୋଲି ବିଶ୍ୱାସ କରାଯାଏ। ଏହି ଗରୁଡ଼ ସ୍ତମ୍ଭଟି 10 ଫୁଟ ଉଚ୍ଚର। ମାତ୍ର ଏହା ପ୍ରକୃତରେ କାଠ ବା ପଥରରେ ନିର୍ମିତ ହୋଇଛି, ତା ମଧ୍ୟରେ କ'ଣ ରହିଛି, ଯଦିଓ ଏହାର ସଠିକ୍ ପ୍ରମାଣ ମିଳିନାହିଁ, ତଥାପି ସ୍ତମ୍ଭର ବର୍ଣ୍ଣ ପ୍ରାୟତଃ ଧଳା। ମାତ୍ର ଅହରହ ଦୀପ ପ୍ରଜ୍ୱଳିତ ହୋଇ ରହିଥିବାରୁ ତାହାର ବର୍ଣ୍ଣ କଳା ପ୍ରାୟ ଦିଶିଥାଏ। ଏକ ପ୍ରସ୍ଫୁଟିତ ପଦ୍ମଫୁଲକୁ ଲମ୍ବା ବୃନ୍ତ ସହ ଓଲଟାଇ ରଖିଲେ ଯେପରି ଦେଖାଯିବ, ଗରୁଡ଼ ସ୍ତମ୍ଭଟିର ଆକୃତି ପ୍ରାୟ ସେହିପରି। ଏହି ସ୍ତମ୍ଭଟିକୁ ଧରି ରଖିଥିବା ନିମ୍ନାଂଶଟି ଅଧିକ ଆୟତନ ବିଶିଷ୍ଟ। ସ୍ତମ୍ଭର ଶୀର୍ଷ ଭାଗରେ ଗୋଟିଏ ପିଢ଼ା ଆକୃତି ପୀଠରେ ପାଷାଣ ନିର୍ମିତ ଗରୁଡ଼ ପ୍ରଣାମ ମୁଦ୍ରାରେ ଆସୀନ, ଯୋଡ଼ ହସ୍ତ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସଦାସର୍ବଦା ସେ ଚାହିଁ ରହିଛନ୍ତି। ଗରୁଡ଼ଙ୍କ ଆଖି ଦୁଇଟି ସର୍ବଦା ମହାପ୍ରଭୁଙ୍କର ପାଦଦେଶକୁ ହିଁ ଲକ୍ଷ୍ୟ କରି ରହିଥିବାର ମୁଦ୍ରା ମୂର୍ତ୍ତିଟିରେ ପ୍ରତିଫଳିତ ହୋଇଥାଏ। ରତ୍ନବେଦୀର ଉଚ୍ଚତା ଅନୁସାରେ ଗରୁଡ଼ ସ୍ତମ୍ଭ ଉପରେ ଗରୁଡ଼ଙ୍କର ଅବସ୍ଥିତିର ସମତାକୁ ରକ୍ଷା କରି ଏହାକୁ ନିର୍ମିତ କରାଯାଇଛି। ଶ୍ରୀ ଚୈତନ୍ୟ ଯେତେବେଳେ ଶ୍ରୀମନ୍ଦିରକୁ ଆସିଥିଲେ, ଏହି ଗରୁଡ଼ ସ୍ତମ୍ଭର ପଛ ଭାଗରୁ ହିଁ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତି ଭାବରେ ଗଦଗଦ ହୋଇଯାଇଥିଲେ ବୋଲି ବିଶ୍ୱାସ କରାଯାଏ। ଗବେଷକମାନେ କହନ୍ତି, ମୂଲ୍ୟବାନ ରତ୍ନଖଚିତ ମଣିରେ ଏହି ସ୍ତମ୍ଭ ନିର୍ମିତ, ଯାହାକୁ ଗରୁଡ଼ୋଦ୍ଗର ମଣି ବୋଲି କୁହାଯାଏ, ଯାହାଙ୍କୁ ସ୍ପର୍ଶ କଲେ ଅଶେଷ ମଙ୍ଗଳ ସାଧିତ ହେବା ସହିତ ଶ୍ରୀଜୀଉଙ୍କର କୃପା ମିଳିଥାଏ। ସେଇଥିପାଇଁ ମହାପ୍ରଭୁଙ୍କର ଦର୍ଶନ ପୂର୍ବରୁ ଭକ୍ତଗଣ ପ୍ରଥମେ ଗରୁଡ଼ ସ୍ତମ୍ଭ ନିକଟରେ ଦୀପ ଜାଳି ସ୍ତମ୍ଭକୁ ଭକ୍ତିର ସହିତ ନିଜ ବକ୍ଷରେ ଲଗାଇବା ପରେ ମହାପ୍ରଭୁଙ୍କୁ ପ୍ରଣାମ କରିଥାନ୍ତି। ଅମାବାସ୍ୟା, ସଂକ୍ରାନ୍ତି, ମଙ୍ଗଳବାର, ଶନିବାର ଏହି ତିଥିମାନଙ୍କରେ ଶ୍ରୀ ଗରୁଡ଼ଙ୍କର ସ୍ନାନ ଜଳ ସେବନ କଲେ ରୋଗ ନିବାରଣ ଶକ୍ତି ମିଳିଥାଏ, ସମସ୍ତ ପ୍ରକାର ପାପ ବିନଷ୍ଟ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏବଂ ଏହି ଗରୁଡ଼ ସ୍ତମ୍ଭ ପାଇଁ ପ୍ରତ୍ୟେକ ଦିନ ଯେଉଁ ସେବକମାନେ ଶ୍ରୀମନ୍ଦିରର ସେବା କରିଥାନ୍ତି, ସେମାନଙ୍କୁ ସାଧାରଣତଃ ଗରୁଡ଼ ସେବକ ବା ଚୁନରା ସେବକ ବୋଲି କୁହାଯାଏ। ଏମାନେ ମଧ୍ୟ ଗରୁଡ଼ଙ୍କର ସେବା କରିବା ସହିତ ନୀଳଚକ୍ରରେ ବାନା ବାନ୍ଧିବା, ମନ୍ଦିରକୁ ଚୂନ ଦ୍ୱାରା ଧଉଳାଇ କରିବା, ଏସବୁ ନୀତି ଗୁଡ଼ିକ କରିଥାନ୍ତି। ମହାପ୍ରଭୁଙ୍କର ସ୍ନାନ ପରେ, ଅର୍ଥାତ୍ ତିନି ଠାକୁରଙ୍କର ସ୍ନାନ ପରେ ଗରୁଡ଼ଙ୍କର ସ୍ନାନ ହୁଏ। ଗରୁଡ଼ ସେବକ ଗୋଟିଏ କାଠ ଘୋଡ଼ାର ସାହାଯ୍ୟରେ ଗରୁଡ଼ଙ୍କୁ ସ୍ନାନ କରାଇଥାନ୍ତି। ଅଗ୍ନି ପୁରାଣ ଅନୁଯାୟୀ ଗରୁଡ଼ଙ୍କର ମନ୍ତ୍ର ହେଉଛି କଂ ଟଂ ପସଂ ବୈନତୟାସ୍ତୁ ନମଃ। ଗରୁଡ଼ ଗାୟତ୍ରୀ ମନ୍ତ୍ର ହେଉଛି ଓଁ ଗରୁଡ଼ାୟ ବିଦ୍ମହେ ବିଷ୍ଣୁ ବାହନାୟ ଧୀମହି ତନ୍ନୋସ୍ତାର୍କ୍ଷ୍ୟ ପ୍ରଚୋଦୟାତ୍। ମନ୍ଦିରର ଉତ୍ତର ଦ୍ୱାର, ଯାହାକୁ ମୁକ୍ତି ଦ୍ୱାର ବା ମୋକ୍ଷ ଦ୍ୱାର ବୋଲି କୁହାଯାଏ, ସେହି ଦ୍ୱାରର ଦାରୁଘର ନିକଟରେ ମଧ୍ୟ ଗରୁଡ଼ ବିଦ୍ୟମାନ ଅଛନ୍ତି। ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ରଥାଧିପ ବୈନତେୟ ଭାବରେ ମଧ୍ୟ ଗରୁଡ଼ ବିଦ୍ୟମାନ ଅଛନ୍ତି। ଭଗବାନଙ୍କ ନିକଟରେ ସେବ୍ୟ ଅପେକ୍ଷା ସେବକ ଶ୍ରେଷ୍ଠ ହୋଇଥିବାରୁ ଗରୁଡ଼ ସେଇଥିପାଇଁ ଶ୍ରୀଜୀଉଙ୍କର ପ୍ରିୟ ବାହନ, ସେଇଥିପାଇଁ ସେ ଭକ୍ତମାନଙ୍କର ପୂଜ୍ୟ। ସେଥିପାଇଁ ଗରୁଡ଼ ନିଜର ଗୁଣ, ବୁଦ୍ଧି, ବଳ ଏବଂ ସେବା ପାଇଁ ମହାପ୍ରଭୁଙ୍କର ପରମ ପ୍ରିୟ ଏବଂ ବାହନ ରୂପରେ ଭକ୍ତମାନଙ୍କ ଦ୍ୱାରା ପୂଜା ପାଉଛନ୍ତି। ଗରୁଡ଼ଙ୍କର ଅମୋଘ ମନ୍ତ୍ର ହେଉଛି ଓଁ ଖଗେଶ୍ୱରଂ ଶରଣମୁପାଗତାଂ ବୟଂ ମହୋଳସଂ ଜ୍ୱଳନ ସମାନ ବର୍ଚସಂ ତଡ଼ିତ୍ପ୍ରଭଂ ବିତିମିରମଭ୍ରଗୋଚରଂ ମହାବଳଂ ଗରୁଡ଼ମୁପେତ୍ୟ ଖେଚରಂ। ଓଁ ଶ୍ରୀ ଗରୁଡ଼ାୟ ନମୋ ନମଃ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।